କିଏ ଦିଲ୍ଲୀପ, କିଏ ଜ୍ୟୋତିରଞ୍ଜନ, ଡିଏନ୍ଏ ଟେଷ୍ଟ ଦୂର କରିବ ଦ୍ୱନ୍ଦ୍ୱ। ହାଇଟେକ୍ ଟ୍ରାଜେଡି ଘଟଣାରେ ଏହି ଦୁଇ ଜଣଙ୍କ ପରିଚୟକୁ ନେଇ ଲାଗି ରହିଛି ସସ୍ପେନ୍ସ। ରିପୋର୍ଟ ଆସିବା ପରେ ପରିବାରକୁ ପୋଲିସ ହସ୍ତାନ୍ତର କରିବ ମୃତଦେହ। ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ ପରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ବିଭିନ୍ନ ସ୍ଥାନରେ ଚାଲିଲା ବସ୍। ଆଶ୍ୱସ୍ତି ହେଲେ ଲୋକେ। କେନ୍ଦ୍ରର ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲା ଡ୍ରାଇଭର ମହାସଂଘ। ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କେନ୍ଦ୍ର ରେଳମନ୍ତ୍ରୀ। ପୂଜାର୍ଚ୍ଚନା କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ନେଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ଖୁବ୍ ଶୀଘ୍ର ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେବ ଧବଳେଶ୍ୱର ପୀଠ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ପୁରା ସହରକୁ ଜଗିବ 4000 ସିସିଟିଭି। ନଗଡ଼ାରେ ପୁଣି ସାମ୍ନାକୁ ଆସିଲା ଶିଶୁ ଅପପୁଷ୍ଟି ମାମଲା। ନବଜାତ ଶିଶୁର ଓଜନ, ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ନଥିବା ସୂଚନା। ସେପଟେ ଶିଶୁ ଅପପୁଷ୍ଟିକୁ ଅସ୍ୱୀକାର କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ହିଂସା ଭିତରେ ପଡୁଛି ଭୋଟ। ବାଂଲାଦେଶ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। 42,000 ମତଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି 11.96 କୋଟି ଭୋଟର। ନିର୍ବାଚନକୁ ବର୍ଜନ କରିଛି ବିରୋଧୀ ବିଏନପି। ଶେଖ ହସିନା ପୁଣି ଥରେ କ୍ଷମତାକୁ ଫେରିବା ନେଇ ଚର୍ଚ୍ଚା। ଚର୍ଚ୍ଚାରେ ପ୍ରଭୁ ଶ୍ରୀରାମଙ୍କ ଦୁଇ ମୁସଲିମ ଭକ୍ତ। ବାରାଣାସୀର ନଜନୀନ ଓ ନଜମା ଅଯୋଧ୍ୟାରୁ ରାମଜ୍ୟୋତି ନେଇ ପହଞ୍ଚାଇବେ ଭାଇଚାରାର ବାର୍ତ୍ତା। ଅଯୋଧ୍ୟାରେ ମହନ୍ତ ଶମ୍ଭୁ ଦେବାଚାର୍ଯ୍ୟଙ୍କୁ ଦେବେ ରାମଜ୍ୟୋତି।